ଓଡ଼ିଶା ରାଜନୀତିରେ ଜନ୍ମ ନେଇଛି ନୂଆ ସାମୁଖ୍ୟ। ବ୍ରଜ ତ୍ରିପାଠୀ ସମତା କ୍ରାନ୍ତି ଦଳ ଓ ଖାରବେଳ ସ୍ୱାଇଁଙ୍କ ଉତ୍କଳ ଭାରତ ମିଳିତ ଭାବେ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ଗଠନ କରିବାକୁ ଘୋଷଣା କରିଛନ୍ତି। ଆଜି ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଏହି ଦୁଇ ନେତା। ବ୍ରଜ ଏବଂ ଖାରବେଳ କହିଛନ୍ତି, 2019ରେ ବିଜେଡିକୁ କ୍ଷମତାରୁ ଗାଦିଚ୍ୟୁତ କରିବା ଏହି ସାମୁଖ୍ୟର ସବୁଠାରୁ ବଡ଼ ଲକ୍ଷ୍ୟ ହେବ। ସାମୁଖ୍ୟ ଅଭିଯୋଗ କରିଛି, ବିଜେଡି ଓଡ଼ିଶାକୁ ଦରିଦ୍ରରୁ ଦରିଦ୍ର କରିଛି। ବିଭିନ୍ନ କ୍ଷେତ୍ରରେ ମାନବୃଦ୍ଧି ଉପରେ ସରକାର ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଲୋକେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଉଛନ୍ତି। କୃଷି କ୍ଷେତ୍ର ମଧ୍ୟ ଅବହେଳିତ ହୋଇ ରହିଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସାମୁଖ୍ୟର ନେତାମାନେ ବିଜେଡି ସରକାର ଉପରେ ବର୍ଷିଛନ୍ତି। ରାଜ୍ୟର ସମସ୍ତ ବିଜେଡି ବିରୋଧୀ ଶକ୍ତି ଗଣତାନ୍ତ୍ରିକ ସାମୁଖ୍ୟରେ ଯୋଗଦେବାକୁ ବ୍ରଜ ଏବଂ ଖାରବେଳ ଅନୁରୋଧ କରିଛନ୍ତି।
ଆମେ ସାରା ଓଡ଼ିଶାରେ ଯେଉଁ ବିଭିନ୍ନ ସଭା ସମିତିମାନ କରିକି ବୁଝିଛୁ, ନବୀନ ବାବୁ ଏବଂ ବିଜୁ ଜନତା ଦଳ ବିପକ୍ଷରେ ଗୋଟେ ପ୍ରବଳ ଅନ୍ତଃସ୍ରୋତ ବହୁଛି। କେବଳ ତାର ନେତୃତ୍ୱ କିଏ ନେବ ସେଇଟା ସ୍ଥିର ହେଇନାହିଁ ବୋଲି ଏ ପର୍ଯ୍ୟନ୍ତ ଇଏ ସରକାର ତିଷ୍ଠିକି ରହିଛି। ଆଜି ଆମେ ମାନନୀୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜବାବୁଙ୍କର, ବ୍ରଜକିଶୋର ତ୍ରିପାଠୀଙ୍କ ନେତୃତ୍ୱରେ ଯେଉଁ ଆମର ଇଏ ମେଣ୍ଟ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ଯେଉଁ ଗଠନ କରାଗଲା, ଏଇ ହେବ ନବୀନ ପଟ୍ଟନାୟକଙ୍କର ମୁଖ୍ୟ ବିକଳ୍ପ। ଆମେ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦବୁ, ଜିତିବୁ ଏବଂ ସରକାର ଗଢ଼ିବୁ, ଏ ଲକ୍ଷ୍ୟ ନେଇକି ଆମେ ଆସିଛୁ। ଓଡ଼ିଶାର ସବୁ ଯେତେ ବିରୋଧୀମାନେ ନବୀନ ବାବୁଙ୍କ ବିରୋଧୀ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ, ସେମାନେ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ସାଙ୍ଗରେ ହାତ ମିଳାନ୍ତୁ ଏବଂ ଇଏ ଭ୍ରଷ୍ଟାଚାରୀ ଅପାରଗ ସରକାରକୁ ହଟାନ୍ତୁ। ଆମେ ବେକାରୀ ଦୂରୀକରଣ କରିବୁ, ବଡ଼ ବଡ଼ ଶିଳ୍ପମାନଙ୍କୁ ଆଣିବୁ, କୃଷି ସମସ୍ୟାର ଦୂର କରିବୁ, ପ୍ରାଥମିକ ଶିକ୍ଷା ଏବଂ ଉଚ୍ଚ ଶିକ୍ଷାର ମାନ ବୃଦ୍ଧି କରିବୁ, ସରକାରୀ ଅଫିସରୁ ଲାଞ୍ଚ କାରବାରକୁ ଦୂର କରିବୁ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ସେବାକୁ ଆମେ ଯୋଗେଇ ଦେବୁ, ଲୋକମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ବା ମାଗଣାରେ ଯୋଗେଇ ଦେବୁ।
ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଆମର ଝିଅ ପୁଅ ଝିଅମାନଙ୍କର ଭବିଷ୍ୟତ କ'ଣ ହେବ, ଏସବୁ ଚିନ୍ତା କଲାବେଳକୁ ଆମେ ବହୁତ ଆଘାତ ପାଉଛୁ। କିନ୍ତୁ ଏଠି ଜାତୀୟ ଦଳ ଉପରେ ଆମେ କିଛି ଆଶା କରୁନାହୁଁ। ଏ ଉଭୟ ଜାତୀୟ ଦଳ ଏମାନେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଯେଉଁ ସରକାର ଚାଲିଛି, ସେମାନେ ଏଠି ସବୁ ନିୟନ୍ତ୍ରିତ ହେଉଛନ୍ତି। ଇଏ ଯାଇକରି ଯେମିତି ଗୋଟେ ବେଶ୍ୟା ଟିକେ ଦାନ୍ତ ଦେଖେଇଦେଲେ ତାକୁ ନାଗରମାନଙ୍କର ମନ ଖୁସି ହେଇଯାଏ, ଇଏ ସେମିତି ଏଙ୍କୁ ଯାଇକରି ଦାନ୍ତ ଦେଖେଇ ଦେଉଛି, ତାଙ୍କୁ ଟିକେ ଦାନ୍ତ ଦେଖେଇ ଦେଉଛନ୍ତି ଏବଂ ଏମାନେ ଉଭୟ ସେଥିରେ ଖୁସି। ଏଠି ଓଡ଼ିଶାର କ'ଣ, ଓଡ଼ିଶାର କଂଗ୍ରେସ ଦଳର କିଭଳି ବିଧାୟକମାନେ ଛାଡ଼ିକିରି ପଳାଉଛନ୍ତି। ନିର୍ବାଚନ ପୂର୍ବରୁ ବିଧାୟକମାନେ ଛାଡ଼ିକିରି ସବୁ ଚାଲିଗଲେଣି, ମୁଖ୍ୟ ମୁଖ୍ୟ ବିଧାୟକମାନେ, ତାଙ୍କର କାର୍ଯ୍ୟକାରୀ ସଭାପତି ଇତ୍ୟାଦି ଇତ୍ୟାଦି ସବୁ ଛାଡ଼ିକି ଚାଲିଲେ। ତେଣୁ ଏ ପରିସ୍ଥିତିରେ ଆମେ ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହୁଁ, ଖାରବେଳ ବାବୁ ଏଥିରେ ମୁଁ ତାଙ୍କୁ ଧନ୍ୟବାଦ ଦେବି, ଏଥିରେ ସେ ଉଦ୍ୟମ କରିଛନ୍ତି ଏବଂ ବହୁତ ଭାବରେ ଖାରବେଳ ବାବୁ ଓଡ଼ିଶାକୁ ବୁଲିକିରି ତାଙ୍କ ଉପରେ ସରକାର ମଧ୍ୟ ଇଏ କଲେ। ଆମେ ନିନ୍ଦା କରିଥିଲୁ, ଆପଣମାନେ ସବୁ ସହଯୋଗ କଲେ, ମୁଁ ଆପଣମାନଙ୍କୁ ସବୁ ଧନ୍ୟବାଦ ଦେଉଛି। ଆପଣମାନେ ପ୍ରକାଶ କଲେ ରାଜ୍ୟ ସରକାରଙ୍କୁ ଯେଉଁ ଆମେ ସର୍ବଦଳୀୟ ପ୍ରତିବାଦ କରିଥିଲୁ ସେଥିରେ ଆପଣମାନେ ସହଯୋଗ କରିଥିଲେ। ସେ ବୁଲିକିରି ସେ ଚାହିଁଲେ ନାହିଁ ଆମେ କରିବା, ଅନ୍ୟ କେହି ନ ଆସୁଛନ୍ତି, ଆମେ ମିଶିକିରି କରିବା। ସମତା କ୍ରାନ୍ତି ଦଳ ସଭାପତି ଏଥିରେ ସ୍ୱୀକୃତି ପ୍ରଦାନ କଲେ ଏବଂ ଆମେ ସ୍ଥିର କରିଛୁ ଯେ ଆଗାମୀ ନିର୍ବାଚନ ଆମେ ଉଭୟ ମିଳିତ ଭାବରେ ନିର୍ବାଚନ ଲଢ଼ିବୁ।
ନୂଆ ସାମୁଖ୍ୟ ନେଇ ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ଶୀତ ଋତୁ ଆସିଲେ ଚିଲିକାକୁ ବହୁ ପକ୍ଷୀ ଆସିଥାନ୍ତି, ନିର୍ବାଚନ ଆସିଲେ ବହୁ ସାମୁଖ୍ୟ ବହୁ ଦଳ ମଧ୍ୟ ଆସିଥାନ୍ତି। ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି। ସେପଟେ କଂଗ୍ରେସ ଉପରେ ବି ଏହାର କିଛି ପ୍ରଭାବ ପଡ଼ିବନି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ହଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଉତ୍କଳ ଭାରତ ନାଁରେ ତ ବହୁତ ଦିନ ବୁଲୁଥିଲେ ଆମେ ଦେଖିଛେ। ଆଉ ଏବେ କ'ଣ ଆପଣମାନେ କହିଲେଣି ଗୋଟେ ଗଣତାନ୍ତ୍ରିକ ସାମୁଖ୍ୟ ଗଠନ ହେଉଛି ବୋଲି। ତ ନିର୍ବାଚନ ଆସିଲେ ଯେମିତି ଶୀତ ଋତୁ ଆସିଲେ ବହୁତ ପକ୍ଷୀ ଚିଲିକାକୁ ଆସନ୍ତି, ତେଣୁ ନିର୍ବାଚନ ଆସିଲେ ବହୁତ ସାମୁଖ୍ୟ ବହୁତ ଦଳ ଗଢ଼ା ହୁଏ, ଚିରାଚରିତ କଥା, ଏଥିରେ ବିଶେଷତ୍ୱ ବିଶେଷ କିଛି ନାହିଁ।
କୌଣସି କଂଗ୍ରେସ ପ୍ରତି କୌଣସି ଫରକ ପଡ଼ିବନି, କୌଣସି ଫରକ ପଡ଼ିବନି କଂଗ୍ରେସ ଦଳକୁ।
ବ୍ରଜ ଖାରବେଳଙ୍କ ନୂଆ ସାମୁଖ୍ୟରେ ଯୋଗଦେବା ନେଇ ପାରାଦୀପ ବିଧାୟକ ଡକ୍ଟର ଦାମୋଦର ରାଉତ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯେକୌଣସି ଦଳରେ ଯୋଗ ଦେଇ ନାହାନ୍ତି ସେ।
ମୁଁ କେଉଁ ଦଳରେ ମିଶି ନାହିଁ କିମ୍ବା କେଉଁ ଦଳ ମୁଁ ଛାଡ଼ି ନାହିଁ, ମୁଁ ଦଳ ତ୍ୟାଗୀ ନୁହଁ। ଦଳରୁ ମୋତେ ବହିଷ୍କାର କରିଛନ୍ତି ବୋଲି କୁହାଯାଉଛି। ତେଣୁ ମୁଁ ଅନ୍ୟ କୌଣସି ଦଳକୁ ଯିବାର ସ୍ୱପ୍ନ ଦେଖିନାହିଁ, କାରଣ ମୋର ଉଦୟ ଯେଉଁଠି ଅସ୍ତ ସେଇଠି। ବିଜୁ ପଟ୍ଟନାୟକ ଆଣିଥିଲେ, ସେଇ ବିଜୁ ପଟ୍ଟନାୟକ ନାଁ ଧରି ମୋର ରାଜନୀତି। ଆଉ ମୁଁ ବର୍ତ୍ତମାନ ଦେଖୁଛି ଚତୁରେ ଚତୁରୀ କୋଳାକୋଳି, ଦୁଇଟି ଜାତୀୟ ଦଳ ସେ ନବୀନଙ୍କ ଯାଦୁରେ ମୋହିତ। ନବୀନ କେମିତି କ୍ଷମତାରେ ରହିବେ ସେଥିପାଇଁ ଉଭୟ ଜାତୀୟ ଦଳ ବାଟ ଫିଟଉଛନ୍ତି।